ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ମାଗଣା ବାଣ୍ଟିବାରେ ଓଡ଼ିଶା ଆଗୁଆ। ସେପଟେ ଆରମ୍ଭ ହୋଇଯାଇଛି ଫ୍ଲିପକାର୍ଟର ଇଲେକ୍ଟ୍ରୋନିକ୍ ସେଲ୍, 5G ସ୍ମାର୍ଟଫୋନ୍କୁ କିଣିପାରିବେ ଶସ୍ତାରେ। ଚାଷୀ ଭାଇଙ୍କୁ ଗଣିବେ ସରକାର, ଜୁଲାଇ ସୁଦ୍ଧା ଚୂଡ଼ାନ୍ତ। ସେପଟେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସିର ଖବର ରହିଛି। ଆତ୍ମହତ୍ୟା ପୂର୍ବରୁ ସ୍ତ୍ରୀ ଏବଂ ଝିଅକୁ ଶେଷ ମେସେଜ କ'ଣ ଦେଇଥିଲେ ରାଇମୋହନ, ସେ ବିଷୟରେ ଜାଣିବା। ତାପରେ ରହିଛି ଅଙ୍ଗନବାଡ଼ି ସମୟର ପରିବର୍ତ୍ତନ। ଆସନ୍ତା 27 ତାରିଖରୁ ସକାଳ 9ରୁ 2ଟା ଯାଏଁ ଚାଲିବ ଅଙ୍ଗନବାଡ଼ି। ସେପଟେ ଦିନକର 30% ବଢ଼ିଲା କରୋନା ସଂକ୍ରମଣ, 17,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମାଗଣା ବାଣ୍ଟିବାରେ ଓଡ଼ିଶା ଆଗୁଆ। ରିଜର୍ଭ ବ୍ୟାଙ୍କର ପରାମର୍ଶ, ମାଗଣା ବାଣ୍ଟିଲେ ରାଜକୋଷ ଉପରେ ପଡ଼ିବ ଚାପ। ତେବେ ସୂଚନା ଅନୁସାରେ ରାଜ୍ୟଗୁଡ଼ିକୁ ସତର୍କ କରି ରିଜର୍ଭ ବ୍ୟାଙ୍କ କହିଛି କି ମାଗଣା ବିଜୁଳି, ମାଗଣା ପାଣି, ମାଗଣା ପରିବହନ ସୁବିଧା, ବିଜୁଳି ବିଲ୍ ଛାଡ଼, କୃଷି ଋଣ ଛାଡ଼ ଆଦି ସବସିଡି ବାବଦରେ ଅଧିକ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଏହି ସ୍କିମ୍ ଯୋଗୁଁ ଘରୋଇ ନିବେଶ ହ୍ରାସ ପାଉଛି। ତେବେ ଶ୍ରମ ଶକ୍ତିର ଯୋଗଦାନ ମଧ୍ୟ କମିଯାଉଛି। ଏହା ଜାରି ରହିଲେ ରାଜକୋଷ ଉପରେ ଚାପ ପଡ଼ିବ ବୋଲି କହିଛି ଆରବିଆଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରମ୍ଭ ହୋଇଯାଇଛି ଫ୍ଲିପକାର୍ଟର ଇଲେକ୍ଟ୍ରୋନିକ୍ ସେଲ୍, କିଣିପାରିବେ 5Gର ସ୍ମାର୍ଟଫୋନ୍କୁ ଶସ୍ତା ଦାମରେ। ତେବେ ସୂଚନା ଅନୁସାରେ ଜୁନ୍ 23ରୁ ଜୁନ୍ 27 ମଧ୍ୟରେ ଆରମ୍ଭ ହୋଇଥିବା ଫ୍ଲିପକାର୍ଟର ସେଲ୍ରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସ୍ମାର୍ଟଫୋନ୍ ସହିତ ଅନେକ କେତେକ ସାମଗ୍ରୀ ଉପରେ ଆକର୍ଷଣୀୟ ଅଫର୍ ପ୍ରଦାନ କରାଯାଉଛି। ଏହି ସେଲ୍ରେ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ରେ 10% ରିହାତି ମଧ୍ୟ ମିଳୁଛି। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାରେ ଯୋଜନା କରୁଛନ୍ତି, ତ ଏହି ସେଲ୍ର ଲାଭ ଉଠାନ୍ତୁ। ସେଲ୍ରେ ନୋ କଷ୍ଟ ଇଏମ୍ଆଇ ଏବଂ ଫେରସ୍ତ ଅଫର୍ ବି ଉପଲବ୍ଧ। ତେବେ ଫ୍ଲିପକାର୍ଟର ଏହି ସେଲ୍ରେ ଆପଣଙ୍କୁ ରିଏଲମି, ଜିଓମି, ପୋକୋ ଏବଂ ଭିଭୋ ସମେତ ଅନେକ ବ୍ରାଣ୍ଡରେ ଫୋନ୍ରେ ରିହାତି ମିଳିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସିର ଖବର। ପ୍ରତ୍ୟେକ ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ପୂର୍ଣ୍ଣ 3000 ଟଙ୍କା ରଖିବାକୁ ସରକାର ଘୋଷଣା କରିଛନ୍ତି। ସରକାରଙ୍କ ସମ୍ପୂର୍ଣ୍ଣ ଯୋଜନା କ'ଣ ଅଟେ, ତାହା ଜାଣିବା। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଖୋଲି ଯାଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ତୁରନ୍ତ ଏହାକୁ ଖୋଲନ୍ତୁ, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଆପଣଙ୍କୁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ପ୍ରତି ମାସରେ 3000 ଟଙ୍କା ପାଇବେ। ସରକାର କେଉଁ ଯୋଜନାରେ ସିଧାସଳଖ ଜନଧନ ଜନସାଧାରଣଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବେ, ସେହି ସମସ୍ତ ଯୋଜନାର ଅର୍ଥ ପ୍ରଥମେ ଜନଧନ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ସେଥିପାଇଁ ଆପଣମାନେ ଏକ ଜନଧନ ଆକାଉଣ୍ଟ ଖୋଲିବା ନିହାତି ଜରୁରୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆତ୍ମହତ୍ୟା ପୂର୍ବରୁ ସ୍ତ୍ରୀ ଏବଂ ଝିଅକୁ ଶେଷ ମେସେଜ ଦେଇଥିଲେ ରାଇମୋହନ, ବାଏ ଲେଖି ଦୁନିଆକୁ ଅଲବିଦା କହିଥିଲେ। ତେବେ ସୂଚନା ଅନୁସାରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଯାତ୍ରା ଜଗତର ଖ୍ୟାତନାମା ଅଭିନେତା ରାଇମୋହନ ପରିଡ଼ା ଆଉ ନାହାନ୍ତି। ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମୃତ୍ୟୁରେ ଅଲିଉଡ ଏବଂ ଜଲିଉଡ ଯାତ୍ରା ଜଗତକୁ ଶକ୍ତ ଝଟକା ଲାଗିଛି। ତେବେ ରାଇମୋହନ ପରି ଜଣେ କଳାକାର କ'ଣ ପାଇଁ ଆତ୍ମହତ୍ୟା କଲେ, ତାଙ୍କର କାରଣ କ'ଣ? କାମର ଅଭାବ ନଥିଲା, ସବୁବେଳେ ହସଖୁସିରେ ରହୁଥିବା ଲୋକ କିପରି ଏବଂ କ'ଣ ପାଇଁ ଆତ୍ମହତ୍ୟା କରିବ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପାରିବାରିକ କଳହରୁ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ରାଇମୋହନ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ପୂର୍ବରୁ ତାଙ୍କ ସ୍ତ୍ରୀ ଏବଂ ଝିଅଙ୍କୁ ଶେଷ ମେସେଜ କରିଥିବା କଥା ଜଣାପଡ଼ିଛି। ଆତ୍ମହତ୍ୟା ପୂର୍ବରୁ ଅଭିନେତା ରାଇମୋହନ ପରିଡ଼ା ଜୀବନର ଶେଷ ମେସେଜ ଦେଇଥିଲେ। ଦୁଇ ଝିଅ ଏବଂ ପତ୍ନୀଙ୍କ ନାଁ ନେଇ ମୋବାଇଲରେ ମେସେଜ ଦେଇଥିଲେ। ମୋବାଇଲ ମେସେଜରେ ବାଏ ଲେଖିଥିଲେ। ତେବେ ମୋବାଇଲ ମେସେଜ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଗଣିବେ ସରକାର, ଜୁଲାଇ ସୁଦ୍ଧା ଚୂଡ଼ାନ୍ତ। ତେବେ ସୂଚନା ଅନୁସାରେ କୃଷି ଏବଂ କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ବଳିଆଠାରୁ ଆରମ୍ଭ କରି ରିହାତି ସୁଧରେ କୃଷି ଋଣ ବହୁବିଧ ଯୋଜନା ଆପଣେଇଛନ୍ତି। ତେବେ ହେଲେ ବାସ୍ତବରେ ଚାଷୀ ଭାଇଙ୍କ ନାଁରେ କେତେକ ଭୂତ ପଶି ସରକାର ଯୋଜନାକୁ ଚଳୁ କରି ପାର ହୋଇଯାଉଛନ୍ତି ତ ଆଉ କେତେକ ବେଳେ ମନ୍ତ୍ରୀ, ନେତା ଓ ଥିଲାବାଲା ହାତେଇ ନେଉଛନ୍ତି। ଏନେଇ ଅଭିଯୋଗ କରି ହୋଇଛନ୍ତି ସରକାର ମାର ମାର ଭାଣ୍ଡାରିଆଙ୍କୁ ମାର ନୀତିରେ ହାତ ଗଣତିରେ କେତେକ ଘଟଣାକୁ ସମାଧାନ କରିଦେଉଛନ୍ତି। ହେଲେ ଧାନ କ୍ଷେତ୍ରରେ ଯେଉଁ ବାଳୁଙ୍ଗାଙ୍କୁ ସେହି ବାଳୁଙ୍ଗା। ତେବେ ଯେଉଁଥିପାଇଁ ରାଜ୍ୟ ସରକାର 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନା ବାବଦରେ ସହାୟତା ଦେଉଥିଲେ ହେଁ ପୂର୍ଣ୍ଣାଙ୍ଗ ତଥ୍ୟ ଅଭାବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଗତ 2 ବର୍ଷ ଧରି 17 ଲକ୍ଷ ଚାଷୀ ବଞ୍ଚିତ ହୋଇଛନ୍ତି। ଏସବୁ ସମସ୍ୟାକୁ ରଖି ଦେଖିବା ପରେ କୃଷି ଉତ୍ପାଦନ ଆୟୁକ୍ତ ସଞ୍ଜୀବ ଚୋପ୍ରା ଅସନ୍ତୋଷକୁ ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ଚାଷୀ ଗଣନା କରିବା ସହିତ ପ୍ରକୃତ ଚାଷୀ ପଞ୍ଜୀକରଣ କରି ସେମାନେ ଯେପରି ସରକାରୀ ଯୋଜନାର ସୁଯୋଗ ପାଇପାରିବେ, ତାହା ନିଶ୍ଚିତ କରାଯିବ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଙ୍ଗନବାଡ଼ି ସମୟରେ ପରିବର୍ତ୍ତନ। ଆସନ୍ତା 27ରୁ ସକାଳ 9ରୁ 2ଟା ଯାଏଁ ଚାଲିବ ଅଙ୍ଗନବାଡ଼ି। ତେବେ ସୂଚନା ଅନୁସାରେ ରାଜ୍ୟରେ ଅଙ୍ଗନବାଡ଼ିର ସମୟରେ ପରିବର୍ତ୍ତନ କରାଯାଇଛି। ଆସନ୍ତା 27 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି ସକାଳ 9ରୁ ଅପରାହ୍ନ 2ଟା ଯାଏଁ ଚାଲିବ। ତେବେ ଯେଉଁ ଅଙ୍ଗନବାଡ଼ି ସ୍କୁଲ ଗୃହରେ ଚାଲୁଛି, ସେସବୁ ସକାଳ 7ରୁ 12ଟା ଯାଏଁ ଖୋଲିବ। ସେହିପରି ଆସନ୍ତା ଏପ୍ରିଲ 1ରୁ ଜୁନ୍ 26 ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି 6ରୁ 11ଟା ପର୍ଯ୍ୟନ୍ତ ଚାଲିବ। ଏନେଇ ଗୁରୁବାର ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। 2 ମାସ ପର୍ଯ୍ୟନ୍ତ ସଂକ୍ରମଣ ରହିବ। ତେବେ ସୂଚନା ଅନୁସାରେ 0ରୁ 14 ବର୍ଷର ବୟସର ପିଲାଙ୍କଠାରେ ଦେଖାଯାଇଥିବା କୋଭିଡ-19 ଲକ୍ଷଣ ଉପରେ କରାଯାଇଥିବା ଅଧ୍ୟୟନରେ ଡେନମାର୍କରେ ସଂଗୃହୀତ ଜାତୀୟ ସ୍ତରର ନମୁନା ବ୍ୟବହୃତ ହୋଇଥିଲା। ଡେନମାର୍କ ସ୍ଥିତ କୋପେନହେଗେନ୍ ୟୁନିଭର୍ସିଟି ହସ୍ପିଟାଲରେ ପ୍ରଫେସର ସେଲିନା କିନବର୍ଗ କହିଛନ୍ତି ଯେ ଆମ ଅଧ୍ୟୟନର ସାଧାରଣ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କ କଅଁଳା ପିଲାଙ୍କ ଶରୀରରେ କେତେ ଦିନ ଧରି ଲକ୍ଷଣ ଦେଖାଯାଉଛି ତାହା ନିର୍ଦ୍ଧାରଣ କରିବା। ତା ସହିତ ସେମାନଙ୍କ ଜୀବନଯାପନ ମାନ, ସ୍କୁଲ ଅଥବା ଡେ କେୟାରର ସେମାନଙ୍କର ଅନୁପସ୍ଥିତି ଆଦି ବିଷୟରେ ଅଧ୍ୟୟନ କରିବା। ତେବେ ଆମେ ଏହି ଅଧ୍ୟୟନରୁ ଜାଣିପାରିଲୁ ଯେ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା ଏବଂ ହୋଇନଥିବା ପିଲାମାନେ ଙ୍କ ଅପେକ୍ଷା କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା ପିଲାମାନଙ୍କଠାରେ ଲକ୍ଷଣ ସବୁ ଦୀର୍ଘ ଦିନ ରହିଛି। ସେ ଯାହା ହେଉନା କାହିଁକି, ଏହା ମହାମାରୀ ପିଲାଙ୍କ ଜୀବନର ସବୁଠୁ ଦିନକୁ ପ୍ରଭାବିତ କରିଛି। ତେବେ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ 4ରୁ 11 ବର୍ଷ ବୟସ୍କ ପିଲାମାନଙ୍କ ମଧ୍ୟରୁ 38% ଏବଂ 12ରୁ 14 ବର୍ଷ ବୟସର ପିଲାମାନଙ୍କ ମଧ୍ୟରୁ 46% ପିଲାମାନଙ୍କଠାରେ ଫୁସ୍ଫୁସ୍ ସଂକ୍ରମଣର ପ୍ରାୟ 2 ମାସ ପର୍ଯ୍ୟନ୍ତ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜି ରାଜ୍ୟରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷିବ, 26 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ସୂଚନା ଅନୁସାରେ ଅତି ପ୍ରବଳ ବର୍ଷା ହୋଇପାରେ ଆସନ୍ତା 24 ଘଣ୍ଟା ମଧ୍ୟରେ। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ବରଗଡ଼, ଦେଓଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ବାକି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି 25 ତାରିଖରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା ସମେତ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। 26 ତାରିଖରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀରରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେପଟେ ଜୁନ୍ 14 ସୁଦ୍ଧା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ହାରାହାରି 14.1 ମିଲିମିଟର ରହିଥିଲା, ଯାହାକି ସ୍ୱାଭାବିକ ବର୍ଷାଠାରୁ 80% ନିଅଣ୍ଟିଆ ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖାଇବା ତେଲ ଏବଂ ଅଟାର ଦାମ ସାଧାରଣ ଭାବରେ କମିଛି। ତେବେ ଦେଶରେ ବାଦାମ ତେଲ ବ୍ୟତୀତ ପ୍ୟାକେଜ୍ ଖାଇବା ତେଲର ଖୁଚୁରା ମୂଲ୍ୟ 15ରୁ 20 ଟଙ୍କା ହ୍ରାସ ପାଇଛି। ତେବେ ବର୍ତ୍ତମାନ ଏହା କିଲୋଗ୍ରାମ ପ୍ରତି 150ରୁ 190 ଟଙ୍କାକୁ ଖସି ଆସିଛି। ଏହା ପୂର୍ବରୁ ଏହାର ମୂଲ୍ୟ 200 ଟଙ୍କାରୁ ଅଧିକ ହୋଇଥିଲା। ତେବେ ଗତ ସପ୍ତାହରେ ଆଦାନୀ ୱିଲମର ଏବଂ ମଦର ଡେନି ବିଭିନ୍ନ ପ୍ରକାରର ଖାଇବା ତେଲର ମୂଲ୍ୟ ହ୍ରାସ କରିଛି। ଗତ ଦିନରେ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ହ୍ରାସ କରିଥିଲା। ତେବେ ଏହି ସମୟ ମଧ୍ୟରେ ଉଭୟ କମ୍ପାନୀ କହିଥିଲେ ଯେ ନୂଆ ଏମ୍ଆର୍ପି ସହିତ ଷ୍ଟକ୍ ଖୁବ୍ ଶୀଘ୍ର ବଜାରକୁ ଆସୁଛି। ଅନ୍ୟ ଦେଶ ତୁଳନାରେ ଭାରତରେ ଅଟାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ତେବେ ଗତ କିଛି ଦିନ ମଧ୍ୟରେ ଏଥିରେ ମଧ୍ୟ ଆରାମ ଦେଖିବାକୁ ମିଳିଛି। ସରକାର ଗ୍ରହଣ କରିଥିବା ପଦକ୍ଷେପରୁ ସାଧାରଣ ଲୋକଙ୍କୁ ରିଲିଫ୍ ମଧ୍ୟ ମିଳିଛି। ଗହମ ଉପରେ ନିୟମାବଳୀ ପରେ ସରକାର ଅଟା ମୂଲ୍ୟ